Hi guys, we are at Bobby D's house.
Hey, ଆସିଲା ପରେ ଖାଲି ବ୍ଲଗ ବ୍ଲଗ ବ୍ଲଗ।
ଏଇଟା ଏକ ଖୋଲୁଛି ନା କ'ଣ? Hello guys, welcome to Amal Vlogger. ତ କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଥିବେ। ତ ଆଜି ବି ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲେଣି। ଟାଇମ୍ ଆସିଗଲାଣି 12ଟା। ତ ଆଜି ଟିକେ ଲେଟ୍ ହେଲା, ତ ଗାଧୁଆ ଗୁଧେଇ ସବୁ କରିବା ପାଇଁ ଟିକେ ଲେଟ୍ ହେଲା। ଚାଲନ୍ତୁ, ଆଜିର ଦିନ କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ ମୁଁ ବ୍ରେକଫାଷ୍ଟରେ ଖାଇଥିଲି ଆମର କ'ଣ ସିଙ୍ଗଡ଼ା ଆଉ ବରା ଆଉ ତରକାରୀ ଖାଇଥିଲି। ବାକି ଲଞ୍ଚରେ ଆଜି କ'ଣ ହେଉଛି ଯିବା। ଏବେ ଛୁଆ ଟ୍ୟୁସନ୍ରୁ ଆସିବ ଗୋଟେ ବେଳକୁ, ତ ଯିବା ବବି ଦିଦି ଘରକୁ, ଆଜି ସେଠି ଖାଇବା। ଆଉ ଚାଲନ୍ତୁ, ଲଞ୍ଚରେ କ'ଣ ହେଇଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ଗାଇସ୍, ଏବେ ଛୁଆ ଆସିଗଲାଣି, ଏବେ ଆମେ ବାହାରୁଛେ ବବି ଦିଦି ଘରକୁ ଯିବା। ଛୁଆ ତାର କବାଟ ଫବାଟ ମାରୁଛି। ଦହି ଦେ, ଦହି।
ଏ କାମ ତମେ ମାଂସ ଟିକେ କଷା ଖାଇଦିଅ।
ଏଠି ହଉ ନା।
ହଁ, ଯାଉଛି। ହଁ।
କଷା ଖାଇଦେଇ ଗୋଳେଇବ, ଥାଉ, ସେ ଗୋଳେଇବ, ଲେଟ୍ ହବ।
ନା, ସେ ଚାମଚ ଦେ ନା, ଚାମଚ ଦେ ନା।
ଆଉ କେହି ନ
ଦେ, ଜିରା ଗୁଣ୍ଡ ଦେ।
ଏଇଟା ସାମ୍ବର ମସଲା ବୋଧେ।
ଜିରା ଗୁଣ୍ଡ।
ଏତିକି।
ଚାଟ୍ ମସଲା, ବିଟ ଲୁଣ, ବାସ୍ ସେତିକି ସେତିକି ସେତିକି।
ବିଟ ଲୁଣ କାଇଁ ଲାଗିବ? ବନ୍ଦ କରିଦିଅ, ବନ୍ଦ କରିଦିଅ।
ବିଟ ଲୁଣ ଟିକେ ଦେ।
ଧନିଆ ପତ୍ର ପକେଇଦେଲୁ ନା? ଧନିଆ ପତ୍ର ପକେଇଦିଅ।
ଆଉ ଏଥିରେ ଧନିଆ ପତ୍ର ଦିଆଯିବ ନା? ପକେଇଦେନି।
ସେ ନାଲିଆ ଲୁଣ ଟିକେ ଦବୁ କି?
ବାସ୍, ଆଉ ଟିକେ ଦେ।
ନାଲିଆ ଲୁଣ ଦବୁ ନା ଟିକେ?
ତାର ଗୋଳା ହେଇ ଦେଖି କେମିତି।
ଧନିଆ ପତ୍ର ପକେଇଦିଅ। ନେ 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 ନେ।
ର ର ର ର, ଗୋଳେଇ ସାରେ, ଟେଷ୍ଟ ଦେଖି ସାରେ, ଟେଷ୍ଟଟା ଦେଖି ସାରେ ତାପରେ।
ଲଙ୍କା ଦିଆ ହେଇନି, ଛୁଆମାନେ ଖାଇବେ।
କାଢ଼ି ଦେ କିଛିଟା, ତାପରେ ଲଙ୍କା ଦେଇଦେ।
ଟିକେ କାଢିଦେ ପ୍ଲେଟରୁ।
କଞ୍ଚା ଲଙ୍କା କାଟିକି ଦବୁ।
ତଳେ ବସିଯା।
ହେଁ, ହେଲେ ତ
ଆସିଲା ପରେ ଖାଲି ବ୍ଲଗ ବ୍ଲଗ ବ୍ଲଗ।
ବୁଲକ ବୁଲକ ଖାଇଲୁ ନା ନାହିଁ?
ଅନ୍ଧାରିଆ ଦିଶୁଛି ଉଠେଇଲେ ନା କିସ?
ହେଁ, ଖା। ମୁଁ କରିନି।
କରିନ ଆସୁଛ, କରିନ ଆସୁଛ।
ତମେ କହିଲ, ସେଥିପାଇଁ କହିଲି ଭଲ ହେଇଛି।
ମୁଁ କରିଥିଲି ନା, ଭଲ ହେଇନି।
Hi guys, we are at Bobby D's house.
Hey, ଖାଲି blog.
For eating ମାଂସ।
The chicken kosas are here.
Chicken କଷା ନା କଣ୍ଟା ଦେଖାଉଛି।
ଏ କଲର ସବୁ କାଢି।
ଚିକେନ ଖାଇବେ।
ଚିକେନ ଖାଇବେ।
ଆଉ କଣ, ମାଂସ ଖାଇବ?
ମାଂସ ଖାଇବ।
ଲୋକର ମାଂସ।
ଓଡ଼ିଆ।
ଓଡ଼ିଆ ମାଂସ ଖାଇବେ ସମସ୍ତେ।
ଆଉ
ଚିକେନ ମାଂସ ଖାଇବେ।
ସେମାନେ ଉପରେ ବସିବେ ନା? ହଉ, ଠିକ ଅଛି, ବସ।
ଉପରେ ବସିଲ।
ସେମିତି ବ୍ଲଗ କରତେ ଅସୁବିଧା ହବ, ତଳେ ବସିଲେ ସିନା ଭଲ ଲାଗିବ।
ମା କଣ ବୁଲକ।
ହାଁ, କଣ କହୁଛୁ?
ତ ସେ ସାମ୍ବର ଫଟୋଟା ଭଲ ଲାଗିବ।
ଗୋଟେ ପତ୍ର ଦରକାର।
ହାଁ
ହଁ, ତାହେଲେ ସମସ୍ତେ ପଚାରୁଛନ୍ତି, ମତେ ଦଉନାହାନ୍ତି, ମତେ ସବୁବେଳେ ପଛରେ ଦଉଛନ୍ତି।
ହାଁ,
ଛୁଆ ଭାତ ଦେ ତ ତୋର ଏତିକି ନା।
ତଳେ ଖାଇବୁ ନାଇଁ ଯେ?
ଆଉ ସେଟା କରିବି ନା।
ହଁ, ପକେଟ ତଳେ ଖାଇବୁ। ଓ, ବହୁତ VIP ତୁ।
ଆଉ ସେଟା କରିବି ନା। ଆଉ ସେଟା ରଖି କରିବି ନା।
ଖାଲି ଚୁରକି ଚୁରକି ସୁନ ଟାଣୁଛି।
ଆଉ ସେ
ଦିଅନ୍ତି ସାଲାଡ ନବୁ? ହଁ, ତାର ଏଇଠି ଅଲଗା ଅଛି।
ରୁହ, ଆମର।
ରାଗ ନାହିଁ।
ଏ ହୋ, ଏଟା ରାଗ। ନା ନା।
ଆଉ ତାର କେଇଟା ଅଛି ଦିଅ।
ହେଇ ଏଠି। କାଇଁ ଏଠି ତାଟିଆ।
ସାଲାଡ କିଏ ନବ ମାଗିବ। ଏ ମେଞ୍ଚେ କରିଛି।
ହଁ ହଁ, ସେଇଟା ଏଇଟା।
କୁହ, ତମ ପଛରେ ପରା ମୁଁ ବସିଥିନି ଖାଇବାକୁ। ହେଁ, ମୁଁ ପା ଖାଇସାରିଲିଣି।
ପକେଟ ହାତଟା ପୁରେଇ।
ପକେଟରେ ହାତ ପୁରେଇକି ଖା। ସୋ ଗାଇସ୍, ଏବେ ଆସିକି ଶିବୁ ଘରେ ପହଞ୍ଚିଗଲି। ଦେଖିପାରୁଥିବେ, ଶିବୁ ତାର ଘୋଡ଼ି ଘୋଡ଼ାକି ଶୋଇଥିଲା। ଏବେ ଜଷ୍ଟ ଆସିକି ପହଞ୍ଚିଲି। ଟାଇମ୍ କେତେ ହେଲାଣି? 5ଟା ପାଖାପାଖି ହେଇଯାଇଥିବ ନା? 5ଟା 8 ଦେଖାଯାଉନି ତୋତେ, ଧଳା ଧଳା ମିଶି ଯାଉଛି। 5ଟା 8 ହେଲାଣି। ଏବେ ଆପଣମାନଙ୍କୁ ଆଜିର ରୁପ୍ସାର ଥିବା ମହୋତ୍ସବ ଆପଣଙ୍କୁ ବୁଲେଇବି ଆଜି ରୁପ୍ସା ମହୋତ୍ସବ। ଚାଲନ୍ତୁ ବୁଲିବା। ଶିବୁ, ବସିମି ଏଇଟାର। ହାଁ।
ଯା ଯା ବସିବା, ବସିବୁ।
ଏଇଟା ବସିମି।
କହିମି ନା, କହିମି ନା ତାକୁ ବସି ତ କହିମି ନା।
ହଁ।
କାହାର ହେଲା ହାର ଏଟାରେ ବସିବୁ ତ?
ହଁ, ପୁରା ଭାଇଁ ଭାଇଁ କିନା ଘୁରିମି ଖାଲି। ଡ୍ରାଗନ ଝୁଲା ନା କଣ ଏଟା?
ଡ୍ରାଗନ ଝୁଲା
ସେଇଟା
ଟିକେ ଟିକେ ଯାଉଛି ଆରକ ଭାଇ, ଗଳୁନାହାନ୍ତି। କାଲି ବହୁତ ସମୟ ଯାଏ ଦେଖିନି ଲୋକ କେହି ଗୋଟେ ଖସିକି ମର
ଟ୍ରେନ୍ର ଯିଏ ବହି ନଥିବ ଏଇଠି ବସିବ ଟ୍ରେନ୍।
ଜଣେ ବସି ଦେଖା ଟ୍ରେନ
ଚଲ,
ଭାଇ, ଆକୁ ଟିକେ ବସାଉ ତ।
ହେଲିକପ୍ଟର ବସିବା। ଆସିବୁ, ହେଲିକପ୍ଟର ବସିବା, ହେଲିକପ୍ଟର ନା ଏରୋପ୍ଲେନ୍। ଏରୋପ୍ଲେନ୍ ବି USA, USA, India, British, Italy, China, Japan, ସବୁଆଡ଼େ ତ ଯାଇପାରିବୁ ଏଇଠୁ। ଆଉ ସେଇଟା ହେଲିକପ୍ଟର।
ଏଇଟା ଜେଟ୍ ପ୍ଲେନ୍, ଏଟା ଏରୋପ୍ଲେନ୍, ସେଟା
ହେଲିକପ୍ଟର ହେଇ ଦେଖୁନୁ, ଉପରକୁ ଯାଉଛୁ ପୁଣି ତଳକୁ ଆଇବୁ। ଆଉ ବିଶ୍ୱାସ କରିବୁନି, ରେମୁଣା ମହୋତ୍ସବରେ ପଡ଼ିଥିଲା ପୁରା 3 ଟଙ୍କା, ହରେକ ମାଲ 3 ଟଙ୍କା।
ଏଠି ପଡୁଛି, ଏଠି ବି ଦେଖୁଛ।
3 ଟଙ୍କା,
ଚାଲ ନବ, ଚାଲ ନବ।
3 ଟଙ୍କା ନବ। ଶିବୁ, କଣ ଖାଇବୁ?
ଏ କୁଲଫି।
କଣ ଏକ କୁଲଫି?
ୟେସ୍, ଲେଖା ହେଇଛି ଦେଖୁନ।
ମୋ ବାପା, 14 ବର୍ଷରେ କେହି ଖାଇନି।
ଆରେ ଆଜି ନୂଆ ଜିନିଷ ଗୋଟେ ଟ୍ରାଏ କର, ଯେହେତୁ ଗୋଟେ ରୁପ୍ସା ମହୋତ୍ସବକୁ ଆଇଛୁ, ଆଜି ଗୋଟେ ନୂଆ ଜିନିଷ ଟ୍ରାଏ କର। କଣ ଅଛି?
ଏଇଟା ଡବଲ ଅଣ୍ଡା। ଓହୋ, ସିଙ୍ଗଲ ଅଣ୍ଡା।
ସିଙ୍ଗଲ ଅଣ୍ଡା କେତେ? ଡବଲ ଅଣ୍ଡା 40,
ସିଙ୍ଗଲ ଅଣ୍ଡା 20 ଟଙ୍କା।
20 ଟଙ୍କା।
ସିଙ୍ଗଲ ଅଣ୍ଡା 20 ଟଙ୍କା। ମ୍ୟାଜିକ୍ ନାହିଁ, ଠିକ୍। ଅଣ୍ଡା କୁଲଫି, ଏକ କୁଲଫି। ଏଠି ବାଲା ଏଇଟା ଏକ କୁଲଫି ନା କଣ? ହଁ, ମସ୍ତ ଲାଗିବ।
ଟେଷ୍ଟ କର ରୁହ।
ଖା, ଖାଇ କହ କେମିତି ଲାଗୁଛି, କେମିତି ଲାଗୁଛି? ଆଁ, ଅଣ୍ଡା ଆମଲେଟ୍ ଯେମିତି ସେମିତି ଲାଗୁଛି ନା?
ସ୍ପ୍ରାଇଟ୍ ଥମ୍ସଅପ୍ ର ଆସୁଛି ଫ୍ଲେଭର, ଥମ୍ସଅପ୍ ସ୍ପ୍ରାଇଟ୍ ଭଳିଆ ଫ୍ଲେଭର ଆସୁଛି, ଚଳିବ, ଠିକ ଅଛି।
ଦେଖିବ, ଖାଇକି ଟେଷ୍ଟ। ସ୍ପ୍ରାଇଟ୍।
ସ୍ପ୍ରାଇଟ୍ ଭଳିଆ ଲାଗୁଛୁ, ପଇସା ବର୍ବାଦ।
ଟେଷ୍ଟ ଅଛି।
ଟେଷ୍ଟ ଅଛି, ଚଳିବ। ତ ଗାଈ ଦେଖିପାରୁଥିବେ, ଇଏ ଆମର କାହ୍ନୁ, ସିଏ ତାର ସେଠି କହୁଛି କାନ୍ଦି ମାନ୍ଦି ଗଲାଣି ଭାଇ, ସେଠି ଝୁଲିବ ବୋଲିକା, ସେଠି ଗୋଟେ ଝୁଲିବ ଆଉ ଏଠି ଡ୍ରାଗନ ବସିବ ବୋଲିକା।
ବେ, ସେ ଯୋଉ ଡ୍ରାଗନ ଝୁଲା ଯୋଉ ଅଛି ହେଲା, ବେ ତା ଭିତରେ କିଏ ମୋତି ପକେଇ, ସେ କହୁଛି ବା ମୋତି ପକେଇଲା କଣ କହୁଛି, ହଁ ଟିକେ ପଡ଼ିଗଲା।
ହଁ, ହ୍ୟାଲୋ, ହଁ ଏଇ ଯାଉଛୁ ଯାଉଛୁ, 9:30 10ଟା ଖଣ୍ଡେ ହେଇଯିବ। କରିଦେଇଥା, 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 କରିଦେଇଥା। ହଉ ହଉ ହଉ। କାହ୍ନୁ କିସ କହୁଛୁ, କଥାବାର୍ତ୍ତା କରିବା?
କହୁନୁ, ବସିବା ଡେଇମି ଟିକେ।
ସେଠି ତ ସେ ଭାଇ ତ କାହିଁ ଦେଖା ଦଉନାହାନ୍ତି କି ଏଠି?
ସେ ଷ୍ଟୁଲରେ ବଇଛି।
ହେଁ,
ଷ୍ଟୁଲରେ ବସିଛନ୍ତି।
କହିମି ତାକୁ ଯାଇକି ନା କଣ କହୁଛ କଣ? ନା କାନ୍ଦିକି ଗୋଡ଼ ଦେନେ କହିମି, ପୁରା ଛୋଟିଆ ଛୁଆରକ।
ହଁ, ବସିମି ନ ଚା, ବ୍ରେକ୍ ଡ୍ୟାନ୍ସରେ ବସିବା।
ବ୍ରେକ୍ ଡ୍ୟାନ୍ସ, ବ୍ରେକ୍ ଯଦି ନ ମାରିଲା ବ୍ରେକ୍ ଡ୍ୟାନ୍ସ କିସ କରିବା?
ସେ ବ୍ରେକ୍ ମାରିବନି ବୋଲି ତ ଡ୍ୟାନ୍ସରେ ବସିବା, ବ୍ରେକ୍ ଡ୍ୟାନ୍ସ କରିବା।
ଏ ଭାଇ, ଏ ଭାଇ, ଏ ଭାଇ, ଥାଉ ଥାଉ, ଛିଡ଼ି ଛୁଡ଼ା ଯିବ, ହଜିଯିବା। ସୋ ଗାଇସ୍, ଆମେ ବୁଲିକି ଆଇଲା ଏବେ ନେହା ନାଗେଶ୍ୱରୀକୁ ଅପେକ୍ଷା କରି କରି ଟୋଟାଲି ଆଇଲା ନାହିଁ ତ ବିରକ୍ତି ହେଇକି ପଳେଇ ଆଇଲେ ଆମ ଗାଁ ରେଷ୍ଟୁରାଣ୍ଟକୁ। ଏବେ ଚିଲି ଚିକେନ ନେଇକି ଯାଉଛେ, ରୁଟି ଘରେ ରୁଟି ହେଇଛି, ରୁଟି ବାଡ଼େଇ ଦେଇକି ଖାଇ ଦେଇକି ଗଲା। ଆଉ କିଛି କହିବାର ନାହିଁ।
450 ଟଙ୍କାର ଖାଇଲା ପରେ ବି ମୋ ମେଳାରେ ତାପରେ ବି ନେଇକି ଆଇଛୁ ଚିକେନ ଚିଲି,
ତାପରେ
ରୁଟିକୁ ଚିକେନ ଚିଲି। ତାପରେ ସ୍ପ୍ରାଇଟଟା ଏଇ ସେଭେନ ଅପ୍ ଟାକୁ ଗାଜି ଦେଇକି ଟିଭିଟା ଖୋଲି ଦେଇଛି, ଚାରିଆଡ଼େ ରୁଟି ଫୁଟି ସବୁ।
ଏଟା ସବୁ ମୁଁ କରିଛି, ଗର୍ବ ଛାଡ଼।
ତ ଚାଲନ୍ତୁ, ରୁଟିକୁ ଚିଲି ଚିକେନ ଖାଇଦେବା।
Plus 7 Up.
Plus 7 Up. ତ ଆଜି ପାଇଁ ଏତିକ, ଦେଖା ହବ କାଲି ମାନେ ନେକ୍ସଟ ବ୍ଲଗ୍ରେ। Thank you, bye bye.